ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଫୁଲ୍ ଷ୍ଟିଚିଂ ଭିଡ଼ିଓ। ଆଗରୁ ମୁଁ ଏଇ କପଡ଼ାକୁ କଟିଂ କରିନେଇଛି। ୟାର ଭିଡ଼ିଓ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟରୁ ଷ୍ଟିଚିଂ ଷ୍ଟାର୍ଟ କରିବା, ତାପରେ ଆମେ ଫ୍ରଣ୍ଟ ପାର୍ଟକୁ ଷ୍ଟିଚ୍ କରିବା। ପଛ ସାଇଡ଼୍ କପଡ଼ାରେ ପ୍ରଥମେ ଆମେ ଆମର ପ୍ଲେଟ୍ର ଚିହ୍ନ ଆମେ ଦେଇଦେବା। ଆଗରୁ ଏଠି ପ୍ଲେଟ୍ର ଚିହ୍ନ ଦିଆହେଇଛି, ଏଥିରେ ଆମେ ଷ୍ଟିଚ୍ କରିନେବା। କପଡ଼ାକୁ ଓଲଟିଆ ସାଇଡ଼୍ ରଖିକି ଏଠି ଆମେ ଷ୍ଟିଚ୍ କରିନେବା। ଏଇଟା ହେଉଛି କି ମୋର ବିନା ଅସ୍ତ୍ର କପଡ଼ାରେ, ମେନ୍ କପଡ଼ାରେ ହିଁ ମୁଁ ଏଇଠି ସିଲେଇ କରୁଛି। ଏଇଠି ମୁଁ ପ୍ଲେଟ୍ର ଚିହ୍ନ ଦେଇଦେଉଛି। ହାଫ୍ ଇଞ୍ଚରେ ଏଇଠି ମୁଁ ପ୍ଲେଟ୍ର ଚିହ୍ନ ଦେଇଦେଉଛି। ତାପରେ ଉପରକୁ ନେଇଛି ମୁଁ 4 ଇଞ୍ଚ। ଏଇଭଳି ତେରଛିଆ ଲାଇନ୍ ଗୋଟେ ଟାଣି ଦେଇଛି, ଏଇଥିରେ ଆମେ ଷ୍ଟିଚ୍ କରିନେବା। ଏଇଠି ମୁଁ ଦୁଇଟା ଯାକ ପ୍ଲେଟ୍ସର ଚିହ୍ନ ଦେଇଦେଇଛି। ଏବେ ମୁଁ ଏଇ ତଳ ସାଇଡ଼୍ରେ ଗୋଟିଏ ପଟି ଲଗେଇ ଦେଉଛି। ଏଇଠି ମୁଁ ପଟି ଲଗାଇବା ପାଇଁ 1 ଇଞ୍ଚର କପଡ଼ା ନେଇଛି। ବ୍ଲାଉଜର କପଡ଼ାକୁ ଆମେ ସିଧା ସାଇଡ଼୍ ରଖିବା, ତାପରେ ଆମେ ଏଥିରେ ପଟି ଲଗାଇବା। ଏଇଟା ହେଉଛି କି ଆମର ସିଧା ସାଇଡ଼୍। ଏଇଠୁ ଷ୍ଟାର୍ଟ କରିବା। ହାଫ୍ ଇଞ୍ଚରେ ସିଲେଇ ଲଗାଇଦେବା। ଏଇଠି ମୁଁ ସିଲେଇ କରି ନେଇଛି। ଏବେ ଆମେ ଏଇଠି ଟିକେ ଫୋଲ୍ଡ କରିକି ୟାକୁ ଭିତର ଆଡ଼କୁ ଫୋଲ୍ଡ କରିନେବା। ଏବେ ଆମେ ଏଇଠି ଷ୍ଟିଚ୍ କରିନେବା। ଏଇଠି ମୁଁ ପଟିକୁ ଲଗେଇ ଦେଇଛି। ଏପଟ ସାଇଡ଼କୁ ମୁଁ ସିଧା ସାଇଡ଼କୁ ଆଣିକି ଦେଖେଇ ଦେଉଛି କେମିତି ହେଇଛି। ଦେଖନ୍ତୁ ଭଲସେ ଆମର ପଟି ରେଡ଼ି ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଷ୍ଟିଚିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ପ୍ରଥମେ ଆମର କଟୋରୀ ପାର୍ଟକୁ ରେଡ଼ି କରିବା, ତାପରେ ଆମେ ଏଇଥିରେ ୟାକୁ ଆଟାଚ୍ କରିବା। ଏଇଟା ହେଉଛି କି ଆମ କଟୋରୀ ପାର୍ଟ 1 ଆଉ ଏଇଟା ହେଉଛି କି ଆମର କଟୋରୀ ପାର୍ଟ 2। ୟାକୁ ଆମେ ପ୍ରଥମେ ଷ୍ଟିଚ୍ କରିନେବା, ତାପରେ ଏଥିରେ ଆମେ ୟାକୁ ଆଟାଚ୍ କରିବା। ଏଇଠି ଆମର କପଡ଼ା ଓଲଟିଆ ସାଇଡ଼୍ ଅଛି। ଏବେ ଆମେ ୟାକୁ ସିଧା ସାଇଡ଼୍ କରିବା। ଆମେ କଟୋରୀ ପାର୍ଟ 1କୁ ଓଲଟିଆ ସାଇଡ଼୍ ରଖିବା ଆଉ ତାପରେ କଟୋରୀ ପାର୍ଟ 2କୁ ଆମେ ଓଲଟିଆ ସାଇଡ଼୍ ରଖିକି ୟାକୁ ଷ୍ଟିଚ୍ କରିନେବା। ଆମର ଗୋଟେ ସାଇଡ଼୍ଟା ଟିକେ ବଡ଼ ରହିଛି ଆଉ ଗୋଟେ ସାଇଡ଼୍ଟା ଟିକେ ଛୋଟ ଅଛି। ଛୋଟ ସାଇଜ୍ ଯୁଆଡ଼େ ଥିବ ସେଇଟା ହେଉଛି କି ଆମର ହୁକ ପଟି ଯୁଆଡ଼େ ହେବ ସେଆଡ଼େ ରହିବ। ଏଇଠି ଆମେ ହାଫ୍ ଇଞ୍ଚରେ ୟାକୁ ମଧ୍ୟ ସିଲେଇ ଲଗେଇଦେବା। ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ ଲଗେଇ ଦେଇଛି। ଏବେ ଆମେ ଏଇଥିରେ ପ୍ଲେଟ୍ର ଚିହ୍ନ ଦେଇଦେବା। କଟୋରୀକୁ ସିଧା ସାଇଡ଼୍ ନେଇଯିବା, ତାପରେ ଏଇଠୁ ଏତିକି ଆମେ ୟାକୁ ଫୋଲ୍ଡ କରିଦେବା। ତାପରେ ଏଇଟା ହେଉଛି କି ଆମର ମିଡ଼ିଲ୍ ପଏଣ୍ଟ। ଏଇଠି ମୁଁ 1 ଇଞ୍ଚରେ ପ୍ଲେଟ୍ର ଚିହ୍ନ ଦେଇଦେଇଛି। ୟାକୁ ଆମେ ଷ୍ଟିଚ୍ କରିନେବା। ଏବେ ମୁଁ କଟୋରୀକୁ ସିଧା ସାଇଡ଼୍ ନେଇଯାଉଛି। ଦେଖନ୍ତୁ, ଏଇଟା ଆମର କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଫ୍ରଣ୍ଟ ପାର୍ଟରେ ଷ୍ଟିଚ୍ କରିନେବା। କଟୋରୀକୁ ଆମେ ଆମର ଏଇଟା ଓଲଟିଆ ସାଇଡ଼୍ ଅଛି, ଏଇଟା ହେଲା ଆମର ସିଧା ସାଇଡ଼୍ ଅଛି। ୟାକୁ ଆମେ ସିଧା ସାଇଡ଼୍ ରଖିକି ରଖିବା। ତାପରେ ଆମର କଟୋରୀ ପାର୍ଟକୁ ଏଇଭଳି ଓଲଟିଆ ସାଇଡ଼୍ ରଖିକି ଏଇଠୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଭଳି ରାଉଣ୍ଡ ହେଇକି ଆସିବ। ଏବେ ଆମେ ଷ୍ଟିଚ୍ କରିନେବା। ଏଇଠି ମୁଁ ୟାକୁ ଷ୍ଟିଚ୍ କରି ନେଇଛି। ଏବେ ମୁଁ ସିଧା ସାଇଡ଼କୁ ନେଇ ଆସୁଛି। ଏଠି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ମେକଅପ୍ ହେଇଯାଇଛି। ଏବେ ଆମର ଏଇ ତଳ ସାଇଡ଼୍ରେ ଭି ପଟିକୁ ଜଏଣ୍ଟ ରହିବା। ଏଇଟା ହେଉଛି କି ଆମର ଭି ପଟି। ୟାକୁ ମୁଁ ଫୋର୍ ଫୋଲ୍ଡ କରିଥିଲି। ଦେଖନ୍ତୁ, ଚାରିଟା ପାର୍ଟସ୍ ଆମର ଏଇଠି ଅଛି। ପ୍ରଥମେ ଆମେ ଦୁଇଟାକୁ ଏଇଥିରେ ଜଏଣ୍ଟ ଲଗେଇବା। ଏଇଠି ଆମର ଦୁଇଟା ପାର୍ଟସ୍ ଅଛି। ଦେଖନ୍ତୁ, ଏଇଟା ହେଉଛି କି ଆମର ଓଲଟିଆ ସାଇଡ଼୍ ଗୋଟେ ସାଇଡ଼୍ କପଡ଼ା ରହିବ ଆଉ ଗୋଟେ ସିଧା ସାଇଡ଼୍ ରହିବ। ତାପରେ ଆମେ ଏଇ ସାଇଡ଼୍ରେ ୟାକୁ ଷ୍ଟିଚ୍ କରିନେବା। ଏଇଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମେ ଆମର ଫ୍ରଣ୍ଟ ପାର୍ଟକୁ ଏଇଥିରେ ଆଟାଚ୍ କରିବା। ଆମର ଯେଉଁ ସିଲେଇ ସାଇଡ଼୍ଟା ରହିବ ବାହାର ସାଇଡ଼୍ରେ ରହିବ ଆଉ ସିଧା ସାଇଡ଼୍ଟା ରହିବ ଭିତର ସାଇଡ଼୍ରେ। ତାପରେ ଆମର ଏଇ ଫ୍ରଣ୍ଟ ପାର୍ଟକୁ ଏଇଠି ରଖିଦେବା। ତାପରେ ୟାକୁ ଆମେ ଏଇଠୁ ଏଇଭଳି ଫୋଲ୍ଡ କରିନେବା। ଏଇ ତଳ ସାଇଡ଼୍ର କପଡ଼ାକୁ ଉପର ଆଡ଼କୁ ନେଇ ଆମେ ଏଇଠୁ ଆମେ ଏଇଭଳି ସିଲେଇ କରିଦେବା। ଏବେ ଆମେ ୟାକୁ ଖୋଲିଦେବା, ସିଧା ସାଇଡ଼କୁ ନେଇ ଆସିବା। ଦେଖନ୍ତୁ, ଆମର ଏଇ ପାର୍ଟସ୍ ରେଡ଼ି ହେଇଯାଇଛି। ଏବେ ଆମେ ଏଇଥିରେ ଗୋଟେ ସିଲେଇ ଲଗାଇଦେବା। ଏଇଠି ମୁଁ ଷ୍ଟିଚ୍ କରିନେଇଛି। ତଳ ସାଇଡ଼୍ରେ ବି ଗୋଟେ ଷ୍ଟିଚ୍ ଲଗାଇ ଦେଇଛି। ମୋ ରାଇଟ୍ ସାଇଡ଼୍କୁ ବି ମୁଁ କମ୍ପ୍ଲିଟ୍ କରିନେଇଛି। ରାଇଟ୍ ଲେଫ୍ଟ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏଇଥିରେ ହୁକ ପଟି ଲଗାଇବା। ମୁଁ ରାଇଟ୍ ସାଇଡ଼୍ରେ ହୁକ ପଟି ଲଗାଇବି ଆଉ ଲେଫ୍ଟ ସାଇଡ଼୍ରେ ହୁକ ଘର ପଟି ଲଗାଇବି। ମୁଁ ପ୍ରଥମେ ଆମର ରାଇଟ୍ ସାଇଡ଼୍ରେ ମୁଁ ହୁକ ପଟି ଲଗାଇ ଦେଉଛି। ବ୍ଲାଉଜକୁ ସିଧା ସାଇଡ଼୍ ରଖିଛି ଆଉ ହୁକ ପଟିକୁ ମୁଁ ଓଲଟିଆ ସାଇଡ଼୍ ରଖିଛି। ତାପରେ ଏଇଠି ମୁଁ ୟାକୁ ଷ୍ଟିଚ୍ କରି ନେଉଛି। ଏଇଠି ଷ୍ଟିଚ୍ କରି ନେଇଛି। ଏବେ ଆମେ ୟାକୁ ହାଫ୍ ଇଞ୍ଚରେ ଫୋଲ୍ଡ କରିଦେବା। ଏଇଠି ପ୍ରଥମେ ହାଫ୍ ଇଞ୍ଚ ମୁଁ ଏଠି ପ୍ଲେଟ୍ ପାଇଁ ଫୋଲ୍ଡ କରିଦେଇଛି। ତାପରେ ଭିତର ଆଡ଼କୁ ମୋଡ଼ିକି ଷ୍ଟିଚ୍ କରିନେବା। ଏଇଠି ମୁଁ ହୁକ ପଟି ଲଗେଇ ଦେଇଛି। ଦେଖନ୍ତୁ କିଭଳି ହେଇଛି, ଖୁବ୍ ସୁନ୍ଦର ହେଇଛି। ଏବେ ଆମେ ଆମର ଲେଫ୍ଟ ସାଇଡ଼୍ରେ ହୁକ ଘର ପଟି ଲଗେଇଦେବା। ସେଥିପାଇଁ ଆମେ ଆମର ଲେଫ୍ଟ ସାଇଡ଼୍ କପଡ଼ାକୁ ଓଲଟିଆ ସାଇଡ଼୍ ରଖିବା। ଓଲଟେଇକି ମୁଁ ରଖିଦେଇଛି। ଏବେ ଆମେ ଏଇଥିରେ ୟାର ପଟି ଦେବା। ପଟିକୁ ଆମେ ଓଲଟିଆ ସାଇଡ଼୍ ରଖିବା। ତାପରେ ଆମେ ଷ୍ଟିଚ୍ କରିନେବା। ୟାକୁ ଟିକେ ଏଇଭଳି ଟିକେ ଫୋଲ୍ଡ କରିଦେବା। ତାପରେ ୟାକୁ ଷ୍ଟିଚ୍ କରିନେବା। ତାପରେ ୟାକୁ ଆମେ ହାଫ୍ ଇଞ୍ଚ ଫୋଲ୍ଡ କରିଦେବା। ଏଇଭଳି ସିଧା ସାଇଡ଼କୁ ଆମେ ଫୋଲ୍ଡ କରି ନେଇ ଆସିବା। ଏବେ ତାକୁ ଆମେ ଷ୍ଟିଚ୍ କରିନେବା। ଏଠି ମୁଁ ୟାକୁ ଷ୍ଟିଚ୍ କରିନେଇଛି। ଦେଖିବା ଆମର ହୁକ ପଟି ଠିକ୍ ଅଛି କି ନାହିଁ। ୟା ଅନୁସାରେ ୟାକୁ ମୁଁ ଏଠି ରଖିଦେଉଛି। ତାପରେ ୟାର ମେଜରମେଣ୍ଟ ନେଇଯିବା। ହେଇଗଲା। ଯେତିକି ଆମର ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ କଟିଂ କରିନେବା। ଏଇଠି ଆମର ଏତିକି ଏକ୍ସଟ୍ରା କପଡ଼ା ରହିଯାଉଛି, ତାକୁ ମୁଁ କଟିଂ କରି ନେଉଛି। କଟିଂ କରି ନେଇଛି। ଏବେ ଆମର ବ୍ୟାକ୍ ପାର୍ଟ ସହିତ ୟାକୁ ଆଟାଚ୍ କରିବା। ଫ୍ରଣ୍ଟ ପାର୍ଟକୁ ମୁଁ ଏଇଠି ସିଧା ସାଇଡ଼୍ ରଖିଛି। ତାପରେ ଆମେ ବ୍ୟାକ୍ ପାର୍ଟକୁ ଓଲଟିଆ ସାଇଡ଼୍ ରଖିକି ଏହାର ଷ୍ଟିଚ୍ କରିନେବା। ଏବେ ଆମର ସୋଲ୍ଡର ବା ଏଇଟା କାନ୍ଧକୁ ଆମେ ଷ୍ଟିଚ୍ କରିବା। ଏଇଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିଦେଉଛି। ଏଇଠି ମୁଁ ଦୁଇଟା ଯାକ କାନ୍ଧ ଷ୍ଟିଚ୍ କରି ନେଇଛି। ଏବେ ଆମେ ଏଇଥିରେ ସ୍ଲିଭ୍ସକୁ ଆଟାଚ୍ କରିବା। ଏଇଟା ହେଉଛି ଆମର ସ୍ଲିଭ୍ସ। ଏଇଟା ହେଉଛି କି ଆମର ସିଧା ସାଇଡ଼୍ ଅଛି। ଓଲଟିଆ ସାଇଡ଼୍ କରିକି ସ୍ଲିଭ୍ସକୁ ହାଫ୍ ଇଞ୍ଚ ଫୋଲ୍ଡ କରିଦେବା। ଏ ତଳ ସାଇଡ଼୍ରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ଆମେ ଆଉ ହାଫ୍ ଇଞ୍ଚ ଫୋଲ୍ଡ କରିକି ଏଇଠି ସିଲେଇ କରିନେବା। ଏଇଠି ମୁଁ ୟାକୁ ଷ୍ଟିଚ୍ କରି ନେଇଛି। ଏବେ ଆମେ ସେକେଣ୍ଡ ପାର୍ଟକୁ ବି ରେଡ଼ି କରିବା। ଏଇଠି ଆମର ଦୁଇଟା ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏ ବ୍ଲାଉଜରେ ଆଟାଚ୍ କରିବା। ଆମର ଏ ମିଡ଼ିଲ୍ ପଏଣ୍ଟ ୟାକୁ ଏଇଭଳି ଫୋଲ୍ଡ କରିଦେବେ। ତାପରେ ଏଇଠି ଆମର ହେଉଛି କି ମିଡ଼ିଲ୍ ପଏଣ୍ଟ, ୟାକୁ ମୁଁ କଟିଂ କରିଦେଉଛି। ତାପରେ ଦେଖନ୍ତୁ, ଏଇଠି ମୁଁ କଟିଂ ଚିହ୍ନ ଦେଇଛି। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟରେ ରହିବ ଆଉ ଏଇଟା ହେଉଛି କି ଆମର ବ୍ୟାକ୍ ପାର୍ଟରେ ରହିବ। ତେଣୁକରି ଆମେ ଆମର ବ୍ଲାଉଜର କାନ୍ଧରୁ ଆମେ ସ୍ଲିଭ୍ସକୁ ଏଇ ମିଡ଼ିଲ୍ ପଏଣ୍ଟରେ ରଖିବା। ତାପରେ ପ୍ରଥମେ ଆମେ ଆମର ଏପଟ ସାଇଡ଼୍ରେ ସିଲେଇ କରିବା, ତାପରେ ଏପଟ ସାଇଡ଼୍ରେ। ଏବେ ଆମର ଏପଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏପଟ ସାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିବା। ସେଥିପାଇଁ ମୁଁ କପଡ଼ାକୁ ଏପଟ ସାଇଡ଼୍କୁ ଆଣି ଆସୁଛି। ତାପରେ ଏବେ ଆମେ ଏଠି ଷ୍ଟିଚ୍ କରିନେବା। ଏଇଠି ମୁଁ ପୁଣି ଥରେ ଆଉ ଗୋଟେ ସିଲେଇ ଦେଇଦେଇଛି। ତାକୁ ସିଧା ସାଇଡ଼୍କୁ ନେଇ ଆସିବା। ଏଇଠି ଆମର ମେଜରମେଣ୍ଟ ଠିକ୍ ଅଛି କି ନାହିଁ ଦେଖିନେବା। ଆମର ବ୍ଲାଉଜଟି ଥିଲା 4 ଇଞ୍ଚରେ, ସ୍ଲିଭ୍ସର ଲମ୍ବ ଥିଲା ଆମର 4 ଇଞ୍ଚ। ଦେଖିଦେବା। ଦେଖନ୍ତୁ, ଏଇଠି ମୋର ସ୍ଲିଭ୍ସର ଲମ୍ବ ରହିଛି 4 ଇଞ୍ଚ। ମୁଁ ସେଇଭଳି ଆର ପାର୍ଟକୁ ବି ରେଡ଼ି କରୁଛି। ମୋର ଦୁଇଟା ଯାକ ପାର୍ଟସ୍ କମ୍ପ୍ଲିଟ୍ ହେଇଯାଇଛି। ଲେଫ୍ଟରେ ବି ଲାଗିଯାଇଛି, ରାଇଟ୍ରେ ବି ଲାଗିଯାଇଛି। ଏବେ ମୁଁ ଏଇ ଯେଉଁ ଆମର ବେକ ପଟି ରହିଛି, ଏଇ ବେକରେ ଆମେ ଗୋଟେ ପଟି ଲଗେଇଦେବା। ସେଥିପାଇଁ ମୁଁ ଏଇଠି କ୍ରସ୍ କରିକି କପଡ଼ା କଟିଂ କରି ନେଇଛି। ବେକରେ ପଟି ଲଗେଇବା ପାଇଁ 1 ଇଞ୍ଚରେ ମୁଁ କ୍ରସ୍ କପଡ଼ା କାଟିଛି। ଏବେ ମୁଁ ୟାକୁ ଜଏଣ୍ଟ ଲଗେଇବି। ଦେଖନ୍ତୁ, ୟାକୁ ମୁଁ ଏଇଠି ସବୁ ଷ୍ଟିଚ୍ କରି ନେଇଛି। ଏବେ ଆମେ ଏଇଥିରେ ଲଗେଇଦେବା। ଏଇଟା ହେଉଛି କି ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ଆଡ଼ୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଆମର ଏଇଠି ଯେଉଁ କୋଣ ସାଇଡ଼୍ରେ ରହିଛି, ୟାକୁ ଆମେ କଟିଂ କରିକି ସାଇଜ୍ କରିନେବା। ଏବେ ଆମେ ଏଇଠୁ ଷ୍ଟାର୍ଟ କରିବା। ଆମର ଏଇ ପଟିକୁ ଓଲଟିଆ ସାଇଡ଼୍ ରଖିବା ଆଉ ବ୍ଲାଉଜକୁ ସିଧା ସାଇଡ଼୍ ରଖିବା। ଏକ୍ସଟ୍ରା କପଡ଼ା ଟିକେ ବାହାରକୁ ଛାଡ଼ିଥିବେ, କାହିଁକି ନା ଏଇଟା ଟିକେ ଫୋଲ୍ଡ ହେବ ଭିତର ଆଡ଼କୁ। ଦେଖିଲ, ଏବେ ଆମେ ଏଇ ସାଇଡ଼୍ରେ ଛୋଟ ଛୋଟ କଟ୍ସ ଲଗେଇଦେବା ଏଇପରି। ଦେଖନ୍ତୁ, ଟିକେ ଟିକେ ଏଇଭଳି କଟ୍ସ ଲଗେଇବେ। ସୂତା ପାଖକୁ ଆମ କଇଞ୍ଚି ପହଞ୍ଚେଇବେ ନାହିଁ। ତାପରେ ଏଇ କପଡ଼ାକୁ ଆମେ ଏଇଠି ଫୋଲ୍ଡ କରିଦେବା ଏପଟକୁ। ତାପରେ ଏଇ ସାଇଡ଼୍ରେ ଗୋଟେ ସିଲେଇ ଲଗେଇଦେବା। ଏଇଠି ମୁଁ ଷ୍ଟିଚ୍ କରି ନେଇଛି। ଏବେ ଆମେ ଏଇ କପଡ଼ାକୁ ଭିତର ଆଡ଼କୁ ଫୋଲ୍ଡ କରିଦେବା। ଏଭଳି ମୁଁ ଫୋଲ୍ଡ କରିଦେଇଛି। ତାପରେ ଏଇ ଉପରେ ଗୋଟେ ଆଉ ଗୋଟେ ଆମେ ଷ୍ଟିଚ୍ କରିନେବା। ୟାକୁ ମୁଁ ଷ୍ଟିଚ୍ କରି ନେଇଛି। ଏପଟ ସାଇଡ଼କୁ ନେଇ ଆସୁଛି। ତାପରେ ଏଇ କପଡ଼ା ଆମର ଯେଉଁ ଏକ୍ସଟ୍ରା ଏଇଠି ରହିଛି, ୟାକୁ ମୁଁ ହାତରେ ହେମିଂ କରିବି, କାହିଁକି ନା ହେମିଂ କଲେ ଆମର ଦେଖିବାକୁ ଟିକେ ଭଲ ଲାଗିଥାଏ। ତେଣୁକରି ୟାକୁ ମୁଁ ହାତରେ ହେମିଂ କରିବି। ଏବେ ମୁଁ ବ୍ଲାଉଜଟିକୁ କମ୍ପ୍ଲିଟ୍ ଜଏଣ୍ଟ ଲଗେଇ ଦେଇଛି। ଏବେ ୟାର ଫିଟିଂ ମାପ ଦେବା। ଫିଟିଂ ମାପ ଦେବା ପାଇଁ ମୁଁ କପଡ଼ାକୁ ଓଲଟିଆ ସାଇଡ଼୍ ରଖିଛି। ତାପରେ ଏଇଟା ହେଉଛି କି ଆମର ହୁକ ପଟି। ଏଇ ହୁକ ପଟିକୁ ଆମେ ଛାଡ଼ିକି ଏବେ ଆମେ ଫିଟିଂ ମାପ ନେବା। ଏଇଠି ଆମେ ଛାତି ମାପ ନେବା। 38କୁ ଆମେ 4 ଭାଗ କରିବା। 4 ଭାଗରୁ ଭାଗେ ହେଲା ଆମର 9.5 ଇଞ୍ଚ। ଏଇଠି ମୁଁ 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏଇଟା ହେଉଛି କି ଆମର ଫିଟିଂ ଲାଇନ୍। ତାପରେ ଅଣ୍ଟା ମାପ ନେଇଥିଲେ ଏଠି ଆମେ 34 ଇଞ୍ଚ। 34କୁ 4 ଭାଗ କଲେ ହେଉଛି କି ଆମର 8.5 ଇଞ୍ଚ। 8.5 ଇଞ୍ଚରେ ମୁଁ ଏଇଠି ଗୋଟେ ମାର୍କ କରିଦେଉଛି। ଏଇ ଲାଇନ୍ଟିକୁ ଆମେ ସିଧା ଟାଣି ନେବା। ଏବେ ଆମେ ଆମର ମହୁରି ମାପ ନେବା। ମହୁରି ରହିଛି ଆମର 11 ଇଞ୍ଚ। 11କୁ ଆମେ ଦୁଇ ଭାଗ କଲେ ହେଇଗଲା ଆମର 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇ ଲାଇନ୍ଟିକୁ ଏଇଠି ମିଶାଇ ଦେବା। ପଛ ପାର୍ଟକୁ ତଳେ ରଖିଛି, ଫ୍ରଣ୍ଟ ପାର୍ଟକୁ ଉପର ସାଇଡ଼ରେ ରଖିଛି। ଏବେ ଆମେ ଏଇଠି ଷ୍ଟିଚ୍ କରିନେବା। ଏବେ ମୁଁ ଏଇଠି ଷ୍ଟିଚ୍ କରିନେଇଛି। ଦୁଇଟା ଯାକ ସାଇଡ଼୍ରେ ମୁଁ ଷ୍ଟିଚ୍ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଫିଟିଂ ମାପ ଦେଇଦେଇଛି। ଏବେ ଆମର ଏଇ ଓଲଟିଆ ସାଇଡ଼୍ ଅଛି, କପଡ଼ାକୁ ସିଧା ସାଇଡ଼୍କୁ ନେଇଯିବା। ଏବେ ଦେଖନ୍ତୁ, ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।